ମାନେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଖେଳ। ଆଜି ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଆଜି ଖେଳ ଦେଖିବା। କ'ଣ ଦେଖିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଫାଷ୍ଟ ନେବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ମନେକର ସଂଖ୍ୟା ନେଲେ କ'ଣ? ଏ ବି ସି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ। ଆର ବ୍ୟାପକ ରୂପ କ'ଣ ଜାଣିଛେ ଆମେ? ବ୍ୟାପକ ରୂପ 100, 100 plus 10 B plus C। ଓଲଟା କ୍ରମରେ ଲେଖିଲେ, ଆର ଓଲଟା କ୍ରମ ଲେଖିଲେ ଏ ବି ସିଟା କ'ଣ ହେବ? ସି ବି ଏ ହେବ। ସି ବି ଏର ଆମର ବ୍ୟାପକ ରୂପ କ'ଣ ଜାଣିଛେ? 100 C plus 10 B plus A। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଆମ ଟିପ୍ କ'ଣ ଦେଇଛି କି ଏ ସଂଖ୍ୟାଟା ଆମର ବଡ଼, ଏଟା ବଡ଼, ସିଟା ଛୋଟ ଦେଇଛି। ତ ଆମକୁ କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିବାର ଅଛି। ତ କ'ଣ ଏଇଟାରୁ ଏଇଟା ମାଇନସ୍ କରିବା ଫାଷ୍ଟ, ଏଇଟାରୁ ଏଇଟା ମାଇନସ୍ କରିବା। ଏଇଟା ଦେଖିବା, ଏ ସଂଖ୍ୟାରୁ ଏ ସଂଖ୍ୟା ମାଇନସ୍ କଲେ କେମିତି ହେବ? ଦେଖ, ଦେଇଛି 100 ଏ ପ୍ଲସ୍ 100 B plus C minus 100 C plus 10 B plus A। ବଡ଼ରୁ ସାନ ମାଇନସ୍ କଲେ ତ କ'ଣ ଆସିଲା? ଦେଖ, ଏଇଟା ଯେମିତି ସେମିତି ଲେଖା ହେଲା। ଏଇଟା କ'ଣ ମାଇନସ୍ ମାଇନସ୍ ଅଛି ତ ଚେଞ୍ଜ ହେବ। ଦେଖ, minus 10 C, 100 C minus 10 B। କ'ଣ ପାଇଁ? Plus minus minus, minus 10 B। ତାପରେ କ'ଣ ମାଇନସ୍ ପ୍ଲସ୍ ପ୍ଲସ୍ ଏ ଅଛି ତ minus plus minus minus A। ଏ ଦୁଇଟା କଲେ କ'ଣ ହେବ? ସବୁ ଯାହା ତା ପାଖରେ ଲେଖିଦେବା। କ'ଣ ଲେଖିବା? 100 ଏ ମାଇନସ୍ ଏ, ତାପରେ କ'ଣ ଦେଇଛି? ମାଇନସ୍, ତାପରେ ହଁ, ମାଇନସ୍ 100 ସି ପ୍ଲସ୍ କ'ଣ ସି ପାଖରେ ଅଛି। ତାପରେ କ'ଣ ଦେଇଛି? ତମେ କହିବ 10 ଆମେ କ'ଣ ପାଇଁ ବି ଲେଖିଲେନି? କ'ଣ ପାଇଁ? Plus 10 B, plus 10 B minus 10 B, plus minus cancel ହେଇଯିବ। କ'ଣ ପାଇଁ? ସେମ୍ ସଂଖ୍ୟା ଥିଲେ ମାଇନସ୍ 3 ପ୍ଲସ୍ 3, ଆମେ ଯଦି ଗୋଟେ ସଂଖ୍ୟା କରୁଛେ, ଏ ଦୁଇଟା କ୍ୟାନସଲ୍ ହେଇଯିବ। ସେମିତି ଏ ଦୁଇଟା କ୍ୟାନସଲ୍ ହେଇଗଲା, ଲେଖା ହେବନି। ତ କ'ଣ ହେବ? 99 ମାଇନସ୍ କରାହେଲା, 99 A minus 99 C। ତ କମନ୍ କଢ଼ା ହେଲା 99, 99 A minus C। କ'ଣ ଦେଇଛି? ଯଦି ସି ଗ୍ରେଟର ଦେନ୍ ଏ ହେଇଥାନ୍ତା, ସିଟା ଯଦି ବଡ଼ ହେଇଥାନ୍ତା, ତେବେ କ'ଣ ହେଇଥାନ୍ତା? 99 whole C minus A ହେଇଥାନ୍ତା। ବୁଝିଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସଂଖ୍ୟା ଦ୍ୱୟ ବିୟୋଗ କଲେ 99 ଏକ ଗୁଣିତକ ହେଉଛି। ସଂଖ୍ୟା ଦୁଇଟାକୁ ଆମେ ଯଦି ବିୟୋଗ ଫଳ କରିବା ତ 99 କ'ଣ ହେଉଛି? ଗୁଣିତକ ହେଉଛି। କ'ଣ ପାଇଁ ଆମେ ଲେଖୁଛେ 99 ଲେଖିକି ବି ମାଇନସ୍ କ'ଣ ଏ କି 99 ଲେଖୁଛେ? ଆନ୍ସର୍ ପୂର୍ବର କ'ଣ ଆନ୍ସର୍ ଆସିଛି ଆମର? 99 ଏ ମାଇନସ୍ ସି। ତ 99 ଏ ମାଇନସ୍ ସି, ତ ଏ ମାଇନସ୍ ସିଟା ଆମର କ'ଣ ହେଉଛି? ସଂଖ୍ୟାରେ 9 ହେଉଛି ଆମର କ'ଣ ଗୁଣିତକ, ଗୁଣା ହେଇଛି। ତେଣୁ ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ, ଏ ଯେଉଁ ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଶେଷ ରହିଲା ନାହିଁ, ଭାଗଶେଷ ରହିଲାନି। ଲକ୍ଷ୍ୟ କର, ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଫଳ ଶତକ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଅନ୍ତରଫଳ ସମାନ ହେବ। କ'ଣ ପାଇଁ? ଏ ସି, ଏ ସି, ଏଇଟା ଶତକ, ଏଇଟା ଶତକ ସ୍ଥାନ, ଏଇଟା କ'ଣ ଏକକ ସ୍ଥାନ। ଶତକ ଓ ଏକକ ସ୍ଥାନର ଅନ୍ତରଫଳ ସହ ସମାନ ହେଲା। ଯଦି ଆକୁ ଆମେ କେତେ 99ରେ ଯଦି ଭାଗ କରିବା, 99 କଟିଗଲା, ଇଏ ଶତକ ଇଏ ଏକକର ଅନ୍ତରଫଳ ସହିତ ସମାନ ହେଲା। ତାପରେ ଆମେ ଦେଖିବା ଏବେ ଚତୁର୍ଥ ଖେଳ ଦେଖିବା। ଚତୁର୍ଥ ଖେଳ କ'ଣ? ସଂଖ୍ୟା ନେଇଗଲେ ଚତୁର୍ଥ ଖେଳରେ ଏ ବି ସି ମନେକର ନେଇଗଲେ, ବ୍ୟାପକ ରୂପ ଜାଣିଛେ, ବ୍ୟାପକ ରୂପ ଲେଖିଲେ ଆଇରେ। ତାପରେ ସି ଏ ବିର ନେବା, ସି ଏ ବି ତାର ଓଲଟା ସଂଖ୍ୟାଟାର ନେବା। କ'ଣ ନେବା? ତମେ ଦେଖ, ସି ଏ ବି ନିଅ, ସି ବି ଏ ନିଅ, ତମେ ଯେମିତି ସଂଖ୍ୟାଟାକୁ ଗୋଟେ ନେବ, ତାର ବ୍ୟାପକ ମାନେ ଓଲଟା ସଂଖ୍ୟାଟାକୁ ନେବ। ନେଲେ ତାପରେ କ'ଣ ଲେଖା ହେଲା? 100 C plus 10 A plus B ଲେଖା ହେଲା। ତାପରେ କ'ଣ ସି ଏ ବିର ହେଲା। ତାପରେ କ'ଣ କରିବା? ବି ସି ଏର ବ୍ୟାପକ ରୂପ କରିବା। ବି ସି ଏ କ'ଣ? ବିର ହେଉଛି 100 B plus 10 C plus A। ତାପରେ କ'ଣ ଦେଖିବା? ସଂଖ୍ୟା ତ୍ରୟର ସମଷ୍ଟି। ସଂଖ୍ୟା ତ୍ରୟର ସମଷ୍ଟି, ସଂଖ୍ୟା ତ୍ରୟ ଆମର କ'ଣ କ'ଣ ଆସିଲେ? ଗୋଟେ ଆସିଲା ଇଏ ଆସିଲା ଏ ସଂଖ୍ୟା, ଆଉ ଗୋଟେ ଆସିଲା ଇଏ, ଆଉ ଗୋଟେ ଆସିଲା ଇଏ। ତିନୋଟି ସଂଖ୍ୟା ଆମର ଆସିଲେ।
ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଇଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼। ତିନୋଟି ସଂଖ୍ୟା ଆସିଲେ। ସଂଖ୍ୟା ତ୍ରୟର ସମଷ୍ଟି ଫାଷ୍ଟ କ'ଣ? 100 A, 100 A plus 10 B plus C first ସଂଖ୍ୟା ପ୍ଲସ୍ ସମଷ୍ଟି ପଚାରିଛି। ତାପରେ 100 C plus 10 A plus B plus 100 B plus 10 C plus A। ଏ ଦୁଇଟାକୁ ଏତେ ସବୁ ଜାଗାକୁ ଯୋଗ କଲେ ଆମର ଆସୁଛି 111 ଏ, 111 ବି, 111 ସି। 111 ତିନିଟା ଜାଗାରେ ଅଛି, ତ କମନ୍ କଢ଼ା ହେଲା 111। ତାପରେ A plus B plus C ଲେଖା ହେଲା। 111 ଆମର କେତେ ଆସୁଛି? 111 ସଂଖ୍ୟା ତ୍ରୟ ତ କ'ଣ ପଚାରିଛି? 111 ପଚାରିଛି। 111 ନେଲେ କ'ଣ 111 ସଂଖ୍ୟା ଆସିଲା ଆମର 111 A plus B plus C। ଦେଖ, 111 A plus B plus C ଆସିଲା। ତ ଏ ତିନୋଟି ସଂଖ୍ୟା ଆଣିବା ପାଇଁ ଆମକୁ କ'ଣ ଭାଗ କରିବାକୁ ପଡ଼ିବ 111କୁ 3 ଦ୍ୱାରା। ତ କେତେ? 1 9 3 7, ବୁଝିଲା? 37 ଆସିଲା। ତ 37 ଇଣ୍ଟୁ 3କୁ ଗୁଣିଲେ ଆମର କେତେ ଆସୁଛି? 111। ତାପରେ A plus B plus C, ତିନୋଟି ସଂଖ୍ୟାର ଗୁଣଫଳ। ତାପରେ ଏଇଟାକୁ 37 ଦ୍ୱାରା ଭାଗ କରିବା, ତ ଏଇଟା କଟିଯିବ। ତ କ'ଣ ଦେଇଛି ଆମର ପଏଣ୍ଟରେ? ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ସଂଖ୍ୟା ତ୍ରୟର ସମଷ୍ଟି ସର୍ବଦା 37ର ଏକ ଗୁଣିତକ। କ'ଣ ପାଇଁ? ଦେଖ, 37ର ଗୁଣିତକ ଆସିଲା। ତେଣୁ ସଂଖ୍ୟା ତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଶେଷ ଆମର ରହିବ ନାହିଁ। ଲକ୍ଷ୍ୟ କର, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। କ'ଣ ଦେଇଛି ସେଇଟା ଦେଖିବା ଏବେ। ଦେଇଛି, ସଂଖ୍ୟା ତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ସଂଖ୍ୟାତ୍ରୟର ସମଷ୍ଟିର ଗୁଣଫଳ ସହ ସମାନ ହେବ। କ'ଣ ପାଇଁ? ଆମେ ସଂଖ୍ୟାଟା ଆସିଲା ଆମର କେତେ? 111 ଆସିଲା। ସଂଖ୍ୟାଟା 111 ଆସିଲା, ତାର A plus B plus C ଆସିଲା। ତାକୁ ଆମେ ଭାଙ୍ଗିକି କ'ଣ ଲେଖିଲେ? 37 ଇଣ୍ଟୁ 3 ଲେଖିଲେ, A plus B plus C। A plus B plus C ଏତିକ ସବୁ ଜାଗାକୁ ଆମେ 37 ଦ୍ୱାରା ଭାଗ କଲେ, କାଟିଦେଲେ ଦୁଇଟା, ତ ଆନ୍ସର୍ ରହିଲା ଏତିକ ସଂଖ୍ୟା ରହିଲା, ଏତିକ ରହିଲା। ବୁଝିଲା? ଦେଇଛି କ'ଣ? ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ସଂଖ୍ୟାତ୍ରୟର ସମଷ୍ଟିର 3 ଗୁଣ ସହ ସମାନ ହେବ। ସଂଖ୍ୟା ଭାବିଥିଲେ କ'ଣ? ଏ ବି ସି ଭାବିଥିଲେ। ଏ ସଂଖ୍ୟାତ୍ରୟର ସମଷ୍ଟିର 3 ଗୁଣ ଇଏ ସହିତ ସମାନ ହେଲାନି। କ'ଣ ପାଇଁ? 3 into A plus B plus C ଆସିଲା। ଉକ୍ତ ଖେଳରୁ ସ୍ପଷ୍ଟ ହେବ ଯେ ଭାଗ କରିବା ଦ୍ୱାରା ଭାଗଫଳଟି 36, ଯାହା ଅଙ୍କତ୍ରୟର ସମଷ୍ଟିର 3 ଗୁଣ ସହିତ ସମାନ। ଭାଗଫଳଟି 36, ସିଏ କ'ଣ 3 ଗୁଣ ସହିତ ସମାନ। ଦତ୍ତ ଦେଇଛି ଦେଖ, 3 ଇଣ୍ଟୁ 37 ହେଉଛି 111, 6 ଇଣ୍ଟୁ 37 222, 9 ଇଣ୍ଟୁ 37 ହେଉଛି 333, 12 ଇଣ୍ଟୁ 37 444, 15 ଇଣ୍ଟୁ 37 ହେଉଛି 555, 18 ଇଣ୍ଟୁ 37 ଦେଉଛି 666। ଏଇଟା ମନେ ରଖିବ, ଏଇଟା ଏତିକ ବୁଝିଲା। ତାପରେ ଦେଇଛି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଏବେ କ'ଣ ସବୁ ପଢ଼ିଲେ ଆମେ? 2ର ପଢ଼ିଲେ, 3ର ପଢ଼ିଲେ, 4ର ପଢ଼ିଲେ। ଏବେ କ'ଣ ବିଭାଜ୍ୟତା ପଢ଼ିବା। କାରଣ 10 ଦ୍ୱାରା ବିଭାଜ୍ୟତା ପଢ଼ିବା। କ'ଣ ଦେଇଛି? କୌଣସି ସଂଖ୍ୟା 10ର ଗୁଣିତକ ହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ, ଏଥିରୁ କୌଣସି ସନ୍ଦେହ ନାହିଁ। ନିମ୍ନ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର। କ'ଣ ଦେଇଛି? 10, 20, 30, 40, 50, 60। କ'ଣ ପାଇଁ ସବୁ 10ର ଦେଇଛି ଏଇଠି? 10 ଦ୍ୱାରା ଭାଗ ଗୁଣିତକ ଅଟନ୍ତି। ଏମାନଙ୍କ ଏକକ ସ୍ଥାନୀୟ ଅଙ୍କ 0। ତେଣୁ ଏଥିରୁ ସ୍ପଷ୍ଟ ଜଣାଗଲା ଯେ କୌଣସି ସଂଖ୍ୟା ଏକକ ସ୍ଥାନୀୟ ଅଙ୍କ 0 ହେଲେ ସେ 10ର ଗୁଣିତକ ହେବ। ଯଦି ଏକକ ସ୍ଥାନରେ ଯଦି 0 ଅଛି, ତ ଜାଣିଦେବ ଯେ ସିଏ 10ର ଗୁଣିତକ ଏବଂ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଆଉ କ'ଣ? 10 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଉକ୍ତ ବିଭାଜ୍ୟତା ନିୟମ ବୁଝିବାକୁ ଚେଷ୍ଟା କର। CBA ମନେ ରଖ, ଗୋଟିଏ ସଂଖ୍ୟା ଦେଇଛି, ତାର ବ୍ୟାପକ ରୂପ କ'ଣ ଦେଇଛି? 10 C plus 10 100 C plus 100 10 B plus A ଦେଇଛି। ଉକ୍ତ ସଂଖ୍ୟାରେ ବ୍ୟାପକ ରୂପ ହେଇଗଲା। ହେଲା, ଏଇ ଏକକ ସ୍ଥାନୀୟ ଅଙ୍କ, ବି ଦଶକ, ସି ଶତକ ସ୍ଥାନୀୟ ଅଙ୍କ। ତ 10, 100, ଏ ଯେଉଁ ଦୁଇଟା ସଂଖ୍ୟା କ'ଣ? 10, 100 ଗୋଟେ ଆଉ ଗୋଟେ 10 ଗୋଟେ। ଏ ଦୁଇଟା ସଂଖ୍ୟା 10 ଦ୍ୱାରା ବିଭାଜ୍ୟ।
ହେଉଛି। କ'ଣ ପାଇଁ? ଏକକ ସ୍ଥାନରେ ଶୂନ ଅଛି। ହେତୁ 10 ବି ଏବଂ 100 ସି ମଧ୍ୟ 10 ଦ୍ୱାରା ବିଭାଜ୍ୟ ହୁଏ, କିନ୍ତୁ ଏ 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ'ଣ ପାଇଁ? ସେଠି ଏକକରେ 1 ହିଁ ଅଛି। ଏ ଇକ୍ୱାଲ୍ ଟୁ 0 ହେବା ଆବଶ୍ୟକ। ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କ ଏ 0 ହେଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯଦି ଏ 0 ପଡ଼ିବ, ତେବେ 10 ଦ୍ୱାରା ବିଭାଜ୍ୟ ହେବ। 10 ଦ୍ୱାରା ବିଭାଜ୍ୟର ନିୟମ ଅଛି। କ'ଣ ନିୟମ? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଶୂନ ହୋଇଥିଲେ, କେଉଁ ସଂଖ୍ୟାର ଯଦି ଏକକ ସ୍ଥାନୀୟ ଅଙ୍କ ଶୂନ ହୋଇଥିବ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଶୂନ ହୋଇଥିଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ମନେ ରଖିବ, ଯେଉଁ ସଂଖ୍ୟା ମନେକର 5 ଦେଲେ ତା ସାଇଡ଼୍ରେ ଏକକରେ ଶୂନ ଦେଇଛି, ତ ଏଇଟା ଜାଣିଦେବ ଯେ 10 ଦ୍ୱାରା ବିଭାଜ୍ୟ ହେଉଛି। ଏକକ ସ୍ଥାନୀୟ ଅଙ୍କଟା ଶୂନ ହୋଇଥିବ। ତାପରେ ଆମ ଆସିଲା ଆମର କ'ଣ? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। 5ର ଗୁଣିତକ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ 5ର ଗୁଣିତକ କିଏ? 5, 10, 15, 20, 5 ଏକ ପଣିକିଆରେ ଯିଏ ଯିଏ ଅଛି ଲକ୍ଷ୍ୟ କର। ଦେଖିବା ଯେ ଏଗୁଡ଼ିକ ଏକକ ସ୍ଥାନୀୟ ଅଙ୍କ 5 ଓ 0 ଅଛି। ଦେଖ, ସବୁଡ଼େ କେଉଁଠି 5 ଅଛି, ଏକକରେ 0 ଅଛି। ଦେଖ, ଏମିତି ଅଛି। କେଉଁଠି 5 ଅଛି ଏକକରେ, କେଉଁଠି 0 ଅଛି, କେଉଁଠି କ'ଣ 5 ଓ 0 ଅଛି। 5 ଏବଂ 0 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ନାହିଁ। ଆଉ କେଉଁ ସଂଖ୍ୟା ଅଛି କି? ନାହିଁ। ତେଣୁ ବିଭାଜ୍ୟ ନିୟମ ହେଲା, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସଂଖ୍ୟା କେମିତି 2 ଦ୍ୱାରା ବିଭାଜ୍ୟ ହେଉଛି। ନେକ୍ସଟ କ୍ଲାସ୍ରେ ପଢ଼ିବା ବାକି ଆଉ ଜିନିଷ। Thank you, ଆଜି ପାଇଁ ଏତିକ।